କ୍ଲାସ୍ 7ର ଭୂଗୋଳ ପଢ଼ିବା। ପୃଥିବୀର ଅଭ୍ୟନ୍ତର। ପୃଥିବୀର ଅଭ୍ୟନ୍ତରର ଅର୍ଥ ଆଗ କ'ଣ ଜାଣିବା। ଅଭ୍ୟନ୍ତର ହେଉଛି ଭିତର। ଆମେ ଯେଉଁ ପୃଥିବୀ ପୃଷ୍ଠରେ ବାସ କରୁଛେ ମାଟି ଉପରେ, ସେଇଟା ହେଉଛି ମାଟି, ହେଉଛି ଆମର ପୃଥିବୀ। ତାର ଅଭ୍ୟନ୍ତର ମାନେ ତା ଭିତରେ, ମାଟି ତଳ ଯେଉଁଟା, ମାଟି ତଳେ କ'ଣ ସବୁ ଅଛି ସେ ବିଷୟରେ ଆମେ ପଢ଼ିବା। ଶିଳା ଆଉ ଖଣିଜ, ବିଭିନ୍ନ ପ୍ରକାର ଶିଳା ଆଉ ଖଣିଜ ପଦାର୍ଥ ଅଛି। ପୃଥିବୀ ହେଉଛି ଆମର ବାସସ୍ଥାନ। ଏହା ଗୋଟେ ଚଳନଶୀଳ ଗ୍ରହ। ଏହାର ଉପର ଆଉ ଭିତର ଅଂଶରେ ସଦାସର୍ବଦା ପରିବର୍ତ୍ତନ ଲାଗି ରହିଛି। ପୃଥିବୀ ଭିତରେ କ'ଣ ରହିଛି ଆଉ ଏହା କେଉଁଥିରେ ଗଢ଼ା, ଏସବୁ ବିଷୟରେ ଆମେ ଆଲୋଚନା କରିବା। ପୃଥିବୀର ଅଭ୍ୟନ୍ତର ଗୋଟିଏ କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ଯେମିତି ଆମର ପିଆଜର ପାଖୁଡ଼ା ଗୋଟେ ଗୋଟେ ଛାଡ଼ି ଛାଡ଼ିକିରି ଛଡ଼େଇ ଦେଲା ପରେ ଶେଷରେ କିଛି ରହିନଥାଏ, ସେଇଭଳି ପୃଥିବୀର ସ୍ତର ଗୁଡ଼ିକ ସେମିତି ପିଆଜ ପାଖୁଡ଼ା ଭଳି। ପୃଥିବୀ ଗୋଟେ ବର୍ତ୍ତୁଳାକାର ହୋଇ ଥିବାରୁ ଏହି ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର ହୋଇଥାଏ। ସବା ଉପରେ ଥିବା ସ୍ତରକୁ ଭୂତ୍ୱକ କୁହନ୍ତି। ତ୍ୱକ ଅର୍ଥ ହେଉଛି ଚର୍ମ। ଯେମିତି ଆମର ଶରୀରର ଉପର ଭାଗରେ ଅଛି ଚର୍ମ, ଆମର ସ୍କିନ୍ ଯେଉଁଟା, ସେମିତି ପୃଥିବୀର ଉପର ସ୍ତରଟାକୁ ଭୂତ୍ୱକ କୁହାଯାଏ। ତ୍ୱକ ଅର୍ଥ ଏଠି ଚର୍ମ, ମନେ ରଖିବ, ସର୍ଟ କୋଶ୍ଚିନ୍ ଆସିପାରେ। ଶରୀରକୁ ଚର୍ମ ଢାଙ୍କି ରହିବା ଭଳି ଭୂତ୍ୱକ ପୃଥିବୀକୁ ଢାଙ୍କିକିରି ରଖିଛି। ଏହି କଠିନ ସ୍ତରଟି ସବୁଠାରୁ ପତଳା। ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ହୋଇକି ଅଛି। ତେବେ ମହାସାଗର ତଳେ ଏହାର ମୋଟେଇ ମାତ୍ର 5 କିଲୋମିଟର ଅଟେ। ଭୂତ୍ୱକ ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଆଉ ଆଲୁମିନାରେ ଗଠିତ। ଏଇଟା ଗୋଟେ କୋଶ୍ଚିନ୍ ଆସିବ, ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ସର୍ଟ କୋଶ୍ଚିନ୍ ଆସିବ। ଭୂତ୍ୱକର ମହାଦେଶୀୟ ଅଂଶ ଡ୍ୟାସ୍ ଆଉ ଡ୍ୟାସ୍ ଦ୍ୱାରା ଗଠିତ, ସେଥିପାଇଁ ଏହାକୁ ସିଆଲ ବୋଲି କୁହାଯାଏ। ସିଆଲଟା କ'ଣ ନା sial is equal to silica plus alumina. ଏଇଟା ଗୋଟେ ପ୍ରଶ୍ନ ଆସିପାରେ। Sial is equal to silica plus alumina ସ୍ତର କୁହାଯାଏ। ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ସିଲିକା ଓ ମ୍ୟାଗ୍ନେସିୟମ୍ ଦ୍ୱାରା ଗଠିତ, ଏଇଟା ମନେ ରଖିବ। ସଂକ୍ଷେପରେ ଏହା ହେଉଛି ସୀମା ବୋଲି କୁହାଯାଏ। ସୀମା ମାନେ ସିଲିକା ପ୍ଲସ୍ ମ୍ୟାଗ୍ନେସିୟମ୍। ଆଉ ଥରେ ଦେଖ, ସରେ ହର୍ଷେଇକାରେ ମରେ ଆକାରେ ସୀମା। ସିରେ ହେଉଛି ସିଲିକା, ମାରେ ହେଉଛି ମ୍ୟାଗ୍ନେସିୟମ୍। ସି ପ୍ଲସ୍ ମା, ସିଲିକା ପ୍ଲସ୍ ମ୍ୟାଗ୍ନେସିୟମ୍, ଏଇଟା ମନେ ରଖିବ। ଭୂତ୍ୱକର ତଳକୁ ଥିବା ସ୍ତରକୁ ମାଣ୍ଟାଲ ବା ମଧ୍ୟମଣ୍ଡଳ କୁହାଯାଏ। ଏଟାକୁ ମନେ ରଖିବ, ମାଣ୍ଟାଲ ବା ମଧ୍ୟମଣ୍ଡଳ। ଭୂତ୍ୱକ ତଳକୁ ଯେଉଁ ସ୍ତରଟା ଅଛି, ଏହା ପ୍ରାୟ 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ, ଏଇଟା ମନେ ରଖିବ। ଏହି ସ୍ତରରେ କିଏ କିଏ ଅଛନ୍ତି ନା, ଏହି ସ୍ତରରେ ସିଲିକା ଅଛି, ମ୍ୟାଗ୍ନେସିୟମ୍ ଅଛି, ତା ସହିତ ବିଭିନ୍ନ ଧାତବ ପଦାର୍ଥ ମଧ୍ୟ ଅଛି, ବିଭିନ୍ନ ପ୍ରକାର ଧାତବ ପଦାର୍ଥ ଅଛି। ସବୁଠାରୁ ଭିତରେ ଥିବା ସ୍ତରକୁ କୋର ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏହି ସ୍ତରର ବ୍ୟାସାର୍ଦ୍ଧ ହେଉଛି 3500 କିଲୋମିଟର, ଏଇଟା ବି ମନେ ରଖିବ। କାହାର ବ୍ୟାସାର୍ଦ୍ଧ 3500 କିଲୋମିଟର? କୋର ବା କେନ୍ଦ୍ରମଣ୍ଡଳର। ଏହା ମୁଖ୍ୟତଃ ଲୁହା ଆଉ ନିକେଲ ଦ୍ୱାରା ଗଠିତ, ବୁଝିହେଲା? ତେଣୁ ଏହି ସ୍ତରକୁ ନିଫେ ବୋଲି କୁହାଯାଏ। ନିରେ ପୁଣି ଗୋଟେ ଅଛି, ଫେରେ ଗୋଟେ, ଏଇଟା ମନେ ରଖିବ। ନିରେ ହେଉଛି ନିକେଲ, ଫେରେ ହେଉଛି ଫେରସ୍। ଫେରସ୍ଟା କ'ଣ ନା ଲୁହାର ରାସାୟନିକ ନାମ, ବୁଝିହେଲା? ଏଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥିବାର ଜଣାଯାଏ। ତାପରେ ଆମେ ପଢ଼ିବା ଶିଳା ଆଉ ଖଣିଜ ପଦାର୍ଥ। ଭୂତ୍ୱକ ହେଉଛି ଶିଳାରେ ଗଠିତ। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୁଏ। ଭୂତ୍ୱକ ଶିଳାରେ ଗଠିତ। ଏଠି ଗୋଟେ ଶୂନ୍ୟସ୍ଥାନ ପୂରଣ କରି ଆସିବ କୋଶ୍ଚିନ୍। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୁଏ, ଏଇଟା ମନେ ରଖିବ। ହେଲା, ଶିଳା କିପରି ସୃଷ୍ଟି ହୁଏ ଗୋଟେ ପ୍ରଶ୍ନ ଆସିବ ଯଦି, ତ ଏଠି ପ୍ରଶ୍ନର ଉତ୍ତର ହେଉଛି ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ।
ଶିଳା ଗୁଡ଼ିକର ରଙ୍ଗ, ଆକାର ଆଉ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଏଇଟା ମନେ ରଖିବ, ରଙ୍ଗ, ଆକାର, ଗଠନ। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ବୁଝିହେଲା? ଗୋଟେ ହେଉଛି ଅଗ୍ନେୟ ଶିଳା, ଗୋଟେ ହେଉଛି ସ୍ତରୀଭୂତ ଶିଳା, ଗୋଟେ ହେଉଛି ରୂପାନ୍ତରିତ ଶିଳା। ଭୂତ୍ୱକ ତଳେ ଥିବା ତ ଅଗ୍ନେୟ ଶିଳାକୁ ଆମେ ଆଉ ଗୋଟେ ଭିଡ଼ିଓ କରିବା। ଭିଡ଼ିଓ ଛୋଟ ଛୋଟ ହେଲେ ଭଲ। ଏଇ ଯେତିକି ଏବେ ପଢ଼େଇଲି, ସେଗୁଡ଼ିକ ସବୁ ନିଜେ ତା ଭିତରୁ କିଛି କୋଶ୍ଚିନ୍ କରିବ। ଏଇଠି ମୁଁ ରଖିଦେଉଛି, ଏଇଟା ଆଉ ଗୋଟେ ଭିଡ଼ିଓରେ କରିବା।